ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ।
ନମସ୍କାର, ୱେଷ୍ଟଇଣ୍ଡିଜ୍ ଭର୍ସେସ୍ ଇଂଲଣ୍ଡକୁ ନେଇ ଆସିଲା ପୁଣି ଥରେ ବଡ଼ ଅପଡ଼େଟ୍। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଡେଟ୍ ଜଣେଇବି, ଲାଇଭ୍ ଷ୍ଟ୍ରିମିଂ ଜଣେଇବି, ଟାଇମ୍ ସବୁକିଛି ଫୁଲ୍ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇଯିବେ ସ୍କ୍ୱାଡ଼ ସହିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତେବେ ଆମେ ପ୍ରଥମରୁ ଷ୍ଟାର୍ଟ କରିବା। England will travel to West Indies to play 3 ODI and 5 T20 over 20 days in December. ମାନେ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍କୁ ଯାଇଛି ଟୁର୍ ଅଫ୍ ୱେଷ୍ଟଇଣ୍ଡିଜ୍ ପ୍ଲେ କେତୋଟି? ତିନୋଟି ODI ଏବଂ ପାଞ୍ଚଟି T20 ଖେଳିବ 20 ଦିନ ପାଇଁ, ଡିସେମ୍ବର ମାସର 20 ଦିନ ପାଇଁ ହିଁ ଖେଳିବାକୁ ଯାଇଛି। ତ ଆପଣମାନଙ୍କୁ ଏଇଠି ଆଉ ଗୋଟିଏ କଥା କହିଦେଉଛି, both these team will come into this series with mixed and yet same fortunes. ମାନେ ସେଇ ଗୋଟିଏ ଦେଶରେ ହିଁ ଖେଳାଯିବ। 20 ଦିନ ପାଇଁ ଯେଉଁ ଖେଳାଯାଉଛି ଏଇ ମ୍ୟାଚ୍, ଯେଉଁ 20 ଦିନ ପାଇଁ ଯେଉଁ ରହିଛି ଆଠଟାକ ମ୍ୟାଚ୍, ସେ ଗୋଟିଏ ଦେଶରେ ଖେଳାଯିବ, କିନ୍ତୁ ଅଲଗା ଅଲଗା ଷ୍ଟାଡ଼ିୟମରେ ଖେଳାଯିବ। The home team will two time World Cup winner West Indies fail. ଭାଇରେ, ଏଇଠି ଦେଖନ୍ତୁ, ଯେଉଁ ଫେଲ୍ ଯେଉଁ ଲେଖାଯାଇଛି, ICC world cup ଯେଉଁ ଆଗକୁ ଯେଉଁ ଖେଳ ଅଛି, ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ସେଥିରେ ବାଦ ପଡ଼ିଛି। ତ ତାପରେ ଆମେ ଜାଣିବା, whereas England, who were the defending champion, had a miserable outing and were knocked out of the tournament were before the end of league stage games. ବର୍ତ୍ତମାନ ଏଇ ଦୁଇଟାକ ଟିମ୍ ଯଦି ଆମେ ଦେଖିବା, ତାହେଲେ ବହୁତ ଭଲ ପରଫର୍ମରେ ଅଛି କିଏ? ଇଂଲଣ୍ଡ, ଡିଫେଣ୍ଡିଂ ଚାମ୍ପିଆନ୍ ଇଂଲଣ୍ଡ ବହୁତ ଭଲ ପରଫର୍ମରେ ଅଛି। କାରଣ ଆପଣମାନଙ୍କୁ ମୁଁ ଏଇନେ ପୂର୍ବରୁ କହିଥିଲି ୱେଷ୍ଟଇଣ୍ଡିଜ୍ ୱାର୍ଲଡ଼ କପ୍ ଖେଳିବ ନାହିଁ। ସମସ୍ତଙ୍କୁ ଆଉ ଥରେ କହିଦେଉଛି, ୱେଷ୍ଟଇଣ୍ଡିଜ୍ ୱାର୍ଲଡ଼ କପ୍ ଖେଳିବ ନାହିଁ। ୱେଷ୍ଟଇଣ୍ଡିଜ୍ ଭର୍ସେସ୍ ଇଂଲଣ୍ଡ ODI ସିରିଜ୍ର ଡେଟ୍ ଆଉ ଟାଇମ୍। ଡେଟ୍ ମୁଁ ଆପଣମାନଙ୍କୁ କହିଦେଉଛି, ସଣ୍ଡେ ରହୁଛି ଡିସେମ୍ବର 3, ମାନେ ଆଜି। ଆଜି ହେଉଛି ରବିବାର, ଡିସେମ୍ବର 3। ଆଜି ଆପଣମାନେ କେଉଁଠି ଦେଖିବେ? Sir Vivian Richard Stadium, North Sound in Antigua ହେଲା। ସମସ୍ତେ ଦେଖିବେ ଏବଂ 7:30 PM Indian standard ଅନୁସାରେ ଆପଣମାନେ ଦେଖିବେ, ଷ୍ଟାଣ୍ଡାର୍ଡ଼ ଟାଇମ୍ ଅନୁସାରେ ଆପଣମାନେ ଦେଖିପାରିବେ। ଷ୍ଟାଡ଼ିୟମ୍ ତ ମୁଁ ଆହୁରି ଆପଣମାନଙ୍କୁ କହିବି, ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ସେମିତି ରହିଥାନ୍ତୁ। How to watch West Indies versus England ODI live in India. ତ ଇଣ୍ଡିଆରେ ଆପଣମାନେ କେମିତି ଦେଖିବେ? ତ ଇଣ୍ଡିଆରେ କେମିତି ଦେଖିବେ? ଫ୍ୟାନ୍ କୋଡ଼୍ ଗୋଟେ ଆପ୍ ଅଛି, ସେଥିରେ ଆପଣମାନେ ଯଦି ସବସ୍କ୍ରିପସନ୍ କରିଥିବେ ନିଶ୍ଚିତ ଦେଖିପାରିବେ, କାରଣ ଏଇଟା ଆପଣମାନଙ୍କ ପାଇଁ ବହୁତ ଭଲ ପ୍ରୋଭାଇଡ଼ ଅଛି। ମୋବାଇଲରେ ଦେଖିପାରିବେ, ଫ୍ୟାନ୍ କୋଡ଼୍ର ଗୋଟେ ଆପ୍ ଅଛି, ତ ସେଥିରେ ହିଁ ୱେଷ୍ଟଇଣ୍ଡିଜ୍ ଭର୍ସେସ୍ ଇଂଲଣ୍ଡର ODI match ଦେଖିପାରିବେ। ତ ଏବେ ଆମେ ଯିବା ପୁରା ସିଡ୍ୟୁଲ୍କୁ ଯଦି ନଜର ପକାଇବା, ଟୋଟାଲି ଆପଣମାନଙ୍କୁ କହିଦେଉଛି ସିଡ୍ୟୁଲ୍ଟା କେମିତି କ'ଣ ରହୁଛି। ତ ଟିକେ ଦେଖନ୍ତୁ, the West Indies versus England 3 ODI series schedule is as follows. ବର୍ତ୍ତମାନ ଆମେ ODI ସିରିଜ୍ର କଥା ହେଉଛେ, ତିନୋଟି ଯାକ ODIର। ଫାଷ୍ଟ ODIର କେଉଁଠି ରହୁଛି ଦେଖନ୍ତୁ। ଡେଟ୍ ରହୁଛି ସଣ୍ଡେ ଡିସେମ୍ବର 3, ଟାଇମ୍ ରହୁଛି 7ଟା PM, venue ରହୁଛି ସାର୍ ଭିଭିଆନ୍ ରିଚାର୍ଡ ଷ୍ଟାଡ଼ିୟମ୍, ଆଣ୍ଟିଗୁଆ। ତ ସେକେଣ୍ଡ ODI ଯଦି ଆମେ ଦେଖିବା, ସେକେଣ୍ଡ ODIଟା କେଉଁଠି ରହୁଛି ଦେଖିନିଅନ୍ତୁ। ଡେଟ୍ ରହୁଛି ୱେନେସଡେ ଡିସେମ୍ବର 6, ମାନେ ଡିସେମ୍ବର 6। ଡିସେମ୍ବର 3 ଆଜି ହେଉଛି, ଆଉ 2 ଦିନ ପରେ ଆଉ ଗୋଟେ ଖେଳ ହେବ, ସେଇଟା ହେଉଛି ସେକେଣ୍ଡ ODI। Time ହେଉଛି ସେଇ 7ଟା PM Indian standard time ଅନୁସାରେ ହେଲା, IST, ସମସ୍ତେ ମନେ ରଖିଦିଅନ୍ତୁ। ଭେନ୍ୟୁ ଯଦି ଦେଖିବା, ସେଇ ଗୋଟିଏ ଜାଗାରେ, ସାର୍ ଭିଭିଆନ୍ ରିଚାର୍ଡ ଷ୍ଟାଡ଼ିୟମ୍, ଆଣ୍ଟିଗୁଆ, ସେଇ ଗୋଟିଏ ଜାଗାରେ ହିଁ ସବୁ ODI ସରିବ। ତାପରେ ଆଉ ଗୋଟିଏ ଥାର୍ଡ଼ ODI ରହୁଛି ସଟରଡେ ଡିସେମ୍ବର 9, ମାନେ ଶନିବାର ଦିନ ଥାର୍ଡ଼ ODI ରହୁଛି। ଟାଇମ୍ ରହୁଛି 7ଟା PM ସେଇ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଅନୁସାରେ। ଭେନ୍ୟୁ ଯଦି ଦେଖିବା, କେସିଙ୍ଗଟନ୍ ଓଭାଲ, ବାରବାଡୋସ୍। ଏଇଟା ହେଉଛି ୱେଷ୍ଟଇଣ୍ଡିଜ୍ର ଷ୍ଟାଡ଼ିୟମ୍। ଆପଣମାନେ ଚାହିଁଲେ ବି ସର୍ଚ୍ଚ କରିପାରିବେ ଗୁଗୁଲରେ। ତ ନେକ୍ସଟ ଆମେ ଯିବା ୱେଷ୍ଟଇଣ୍ଡିଜ୍ ଭର୍ସେସ୍ ଇଂଲଣ୍ଡର ODI head to head record ଯଦି ଆମେ ଦେଖିବା, ଟୋଟାଲି ମ୍ୟାଚ୍ ପ୍ଲେଡ୍ ହେଇଛି କେତୋଟି? 102ଟି ଏବଂ ୱେଷ୍ଟଇଣ୍ଡିଜ୍ ୱିନିଂ କରିଛି କେତୋଟି? 44ଟି। ଇଂଲଣ୍ଡ ୱିନିଂ କରିଛି 52ଟି। ନୋ ରେଜଲ୍ଟ ଯଦି ଦେଖିବା, ଛଅଟି ମ୍ୟାଚ୍ ଟୋଟାଲି ବଳିଛି। ତ ଆପଣମାନଙ୍କୁ ଏଇଠି ଆଉ ଗୋଟିଏ ଅପଡ଼େଟ୍ ଦେଉଛି, ତାର ମେନ୍ ଅପଡ଼େଟ୍ ଯେଉଁ ସମସ୍ତେ।
ସ୍କ୍ୱାଡ଼କୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ସ୍କ୍ୱାଡ଼ ଆପଣମାନଙ୍କୁ କହିବି, ୱେଷ୍ଟଇଣ୍ଡିଜ୍ର ସ୍କ୍ୱାଡ଼। ଆପଣମାନେ ଚାହିଁଲେ ବି ସ୍କ୍ରିନସଟ୍ ମାରିକି ଦେଖିପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ସାଇ ହୋପ୍ କ୍ୟାପ୍ଟେନ୍ ୱେଷ୍ଟଇଣ୍ଡିଜ୍ର, ଆଲଜାରି ଜୋସେଫ ଭାଇସ୍ କ୍ୟାପ୍ଟେନ୍, ଆଲିକ୍ ଆଥାନେଜ୍, ତାପରେ ୟାନିକ୍ କ୍ୟାରି, କେକି କ୍ରାଟି, ରୋଷ୍ଟନ୍ ଚେଜ୍, ସେନ୍ ଡାରୁଇଚ୍, ମାଥ୍ୟୁ ଫୋର୍ଡ, ସିମରନ୍ ହେଟମାୟାର, ଆପଣମାନେ ସିମରନ୍ ହେଟମାୟାର ସମସ୍ତେ ଜାଣିଛନ୍ତି, ବ୍ରାଣ୍ଡନ୍ କିଙ୍ଗ, ଗୁଡକେଶ ମୋଟି, କ୍ରୋଜନ୍ ଓଟଲି ଏବଂ ସେଫେନ୍ ରଦରଫୋର୍ଡ, ରୋମିଓ ସେଫର ଏବଂ ଓସିନ୍ ଥୋମାସ। ଏଇ 15 ଜଣ ଆପଣମାନେ, 15 ଜଣିଆ ସ୍କ୍ୱାଡ଼ ମୁଁ ଆପଣମାନଙ୍କୁ କହିଲି। 11 ଜଣ ସ୍କ୍ୱାଡ଼ ସମସ୍ତେ ଖେଳିବେ। ଏଇଥିରେ ସମସ୍ତେ ପ୍ରାୟ 100% ଖେଳିପାରନ୍ତି। ଯଦି ଇଂଲଣ୍ଡ କଥା ଯଦି ଦେଖିବା, ଜସ୍ ବଟଲର ନିଶ୍ଚିତ ଖେଳିବେ କ୍ୟାପ୍ଟେନ୍। ତାପରେ ଯଦି ରେହମାନ ଅହମ୍ମଦ ଖେଳିପାରନ୍ତି, ଗସ୍ ଆଟକିନସନ୍, ହ୍ୟାରି ବ୍ରୁକ୍, ଇଏ ବ୍ୟାଟ୍ସମ୍ୟାନ୍ ସମସ୍ତେ ଖେଳିପାରନ୍ତି। ତ ଆଉ ଗୋଟେ ମୁଁ ଆପଣମାନଙ୍କୁ କହୁଛି, ବ୍ରାଣ୍ଡ୍ରଫ କ୍ରେସ୍, ତାପରେ ଜ୍ୟାକ୍ କ୍ୟାଲି, ସାମ୍ କରନ୍ ନିଶ୍ଚିତ ଖେଳିବେ 100% allrounder, Ben Duckett, Tom Hartley, Will Jack, Liam Livingstone batsman ନିଶ୍ଚିତ ଖେଳିବେ, ଓଲି ପୋପ୍ ନିଶ୍ଚିତ ଖେଳିବେ। ତାପରେ Matthew Potts, Phil Salt, John Turners, ଏମାନେ ସବୁ ଖେଳିବେ ଇଂଲଣ୍ଡ ପଟେ। ତ ଆପଣମାନଙ୍କୁ ଇଏ ପୁରା ଫୁଲ୍ ସ୍କ୍ୱାଡ଼ କହିଦେଲି। ତ ଚାହିଁଲେ ବି ଏବେ ସ୍କ୍ରିନସଟ୍ ମାରିପାରିବେ। ପୁରା ଆଉ ଟିକେ ଜୁମ୍ କରିଦେଉଛି, ଚାହିଁଲେ ବି ସ୍କ୍ରିନସଟ୍ ମାରିପାରିବେ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ରହୁଛି, ଧନ୍ୟବାଦ।